ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ଼ ଓଡ଼ିଆକୁ। ଆଜି ଆମେମାନେ ବୈଜ୍ଞାନିକ କ୍ଷେତ୍ରରେ ବହୁତ ଆଗକୁ ଆସିସାରିଛନ୍ତି। ଏହାସବୁ ଆମମାନଙ୍କର ବହୁତ ପରିଶ୍ରମ ଏବଂ ଦୃଢ଼ ଚେଷ୍ଟା ପାଇଁ ମଣିଷ ଆଜି ଚନ୍ଦ୍ରମଣ୍ଡଳରେ ପାଦ ରଖିପାରିଛି, ମଙ୍ଗଳ ଗ୍ରହକୁ ମଧ୍ୟ ସାଟେଲାଇଟ୍ ପଠାଇ ପାରିଛି। ଯେତେ ମାତ୍ରାରେ ମଣିଷ ବିଜ୍ଞାନ କ୍ଷେତ୍ରରେ ଆଗକୁ ବଢ଼ୁଛି, ଏମିତି କିଛି ପ୍ରଶ୍ନ ତା ସାମ୍ନାକୁ ଆସୁଛି, ତାହାର ଉତ୍ତର ଦେବା ପାଇଁ ଅସମର୍ଥ ହେଉଛି। ସେ ପ୍ରଶ୍ନମାନଙ୍କ ମଧ୍ୟରୁ ସମୟ ଯାତ୍ରାର ପ୍ରଶ୍ନଟି ମଣିଷକୁ ସବୁଠୁ ଅଧିକ ଚିନ୍ତିତ କରୁଛି। କ'ଣ ଆମେ କେବେ ସମୟ ଯାତ୍ରା କରିପାରିବା? ସମୟ ଯାତ୍ରା କ'ଣ ସମ୍ଭବ? କ'ଣ ମଣିଷ କେବେ ସମୟ ଯାତ୍ରା କରି ତା'ର ଅତୀତ ଭବିଷ୍ୟକୁ ଯାଇପାରିବ? ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସନ୍ତୁ ଜାଣିବା ସମୟ ଯାତ୍ରାର ଏକ ରହସ୍ୟମୟ ସତ୍ୟ ଘଟଣା। ଏ ଶତାବ୍ଦୀର ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କ ମତ ଅନୁସାରେ ସମୟଯାତ୍ରା ସମ୍ଭବ, କିନ୍ତୁ କିଛି ବୈଜ୍ଞାନିକ ମତ ଅନୁସାରେ ସମୟଯାତ୍ରା ଏକ କାଳ୍ପନିକ। କିନ୍ତୁ ଇତିହାସରେ ବହୁତ ଘଟଣା ଅଛି ଯେଉଁଟା ସମୟଯାତ୍ରାର ଘଟଣାକୁ ଦର୍ଶାଇଥାଏ। ବୈଜ୍ଞାନିକମାନେ ମଧ୍ୟ ଏହି ଘଟଣାକୁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। 2 ଜୁଲାଇ 1955 ଦୈନନ୍ଦିନ ପରି ନ୍ୟୁୟର୍କ ସହର ନର୍ମାଲ ଥିଲା। ସବୁଦିନ ପରି ଅନେକ ଏରୋପ୍ଲେନ୍ ନ୍ୟୁୟର୍କରୁ ଯାତ୍ରା କରୁଥିଲା। ଏହି ଜାହାଜମାନଙ୍କ ମଧ୍ୟରୁ ଡିସି-4 ଚାର୍ଟର ପ୍ଲେନ୍ ଚାରିଟା କ୍ରୁ ମେମ୍ବର ଏବଂ 57 ଯାତ୍ରୀଙ୍କୁ ନେଇ ନ୍ୟୁୟର୍କରୁ ମିଆମିକୁ ଯାଉଥିଲା। ଏହି ଜାହାଜଟି କିଛି ସମୟ ଯାତ୍ରା ପରେ ଏହି ଜାହାଜ ସହିତ କଣ୍ଟ୍ରୋଲ ରୁମ୍ର ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ଏହି ଜାହାଜଟି ରାଡାରରେ ବି ଦେଖାଯାଉନଥିଲା। ଏହି ପ୍ଲେନ୍ ସହିତ ସମ୍ପର୍କ ନ ହେବାରୁ ଲୋକମାନଙ୍କୁ ଲାଗିଲା ଯେ ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣାର ତଦନ୍ତ ପାଇଁ ରିସର୍ଚ୍ଚ ଟିମ୍କୁ ପଠାଗଲା, କିନ୍ତୁ ରିସର୍ଚ୍ଚ ଟିମ୍କୁ ଜାହାଜର କୌଣସି ଅଂଶ ମିଳିଲା ନାହିଁ। ଯଦି ଜାହାଜଟି ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତା, ତାହେଲେ ଜାହାଜର କିଛି ଅଂଶ ମିଳିଥାନ୍ତା। ଯେହେତୁ ତଦନ୍ତ କମିଟିକୁ ଜାହାଜର କୌଣସି ଚିହ୍ନ ମିଳିଲା ନାହିଁ, ସେଥିପାଇଁ ସମୟ ଅନୁସାରେ ଏହି ଜାହାଜର ତଦନ୍ତକୁ ବନ୍ଦ କରିଦିଆଗଲା। ଏଥିରେ ଜାହାଜଟି ଏକ ରହସ୍ୟ ହୋଇ ରହିଗଲା। କିନ୍ତୁ ଏ ଜାହାଜର କାହାଣୀ ବନ୍ଦ ହୋଇନଥିଲା। 21 ମେ 1992, କାରାକାସ, ଭେନେଜୁଏଲା ଏହି ସହରର ଏୟାରପୋର୍ଟର ସମସ୍ତ କର୍ମଚାରୀ ଓ ଜୁଆଣ୍ଡି ନାମକ ମୁଖ୍ୟ ଅଧିକାରୀ ତାଙ୍କ କାମ କରୁଥିଲେ। କିନ୍ତୁ ଏମିତି କିଛି ଘଟଣା ଘଟିଲା, ସେମାନେ ତାଙ୍କ ସ୍ୱପ୍ନରେ କେବେ ବି ଚିନ୍ତା କରିନଥିଲେ। ସବୁକିଛି ଠିକ୍ଠାକ୍ ଚାଲୁଥିଲା। ଅଚାନକ ତାଙ୍କ ରାଡାରରେ ଗୋଟେ ଅଜ୍ଞାନ ପ୍ଲେନ୍ ଦେଖାଗଲା। ଏହି ଅଜ୍ଞାନ ପ୍ଲେନ୍କୁ ଦେଖି ଏୟାରପୋର୍ଟ କଣ୍ଟ୍ରୋଲ ରୁମ୍ କର୍ମଚାରୀମାନେ ଚିନ୍ତାରେ ପଡ଼ିଗଲେ। ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ନ ହେଉ, ସେଥିପାଇଁ କଣ୍ଟ୍ରୋଲ ରୁମ୍ କର୍ମଚାରୀ ପ୍ଲେନ୍ ପାଇଲଟଙ୍କ ସାଙ୍ଗରେ କଥା ହେଲେ। ପ୍ଲେନ୍ ପାଇଲଟ ତରଫରୁ ପ୍ରଶ୍ନ ଆସିଲା ଯେ ଆମେ କେଉଁଠି? ଏମିତି ଲାଗୁଥିଲା ଯେ ପାଇଲଟଟି ଭୟଭୀତ ଥିଲା। ପାଇଲଟ ତାର ପରିଚୟ ଦେବାକୁ ଯାଇ କହିଲା ଯେ ଆମେ ଡିସି-4 ପ୍ଲେନ୍ର ଚାରିଟା କ୍ରୁ ମେମ୍ବର ଏବଂ 57 ଯାତ୍ରୀଙ୍କ ସହ ନ୍ୟୁୟର୍କରୁ ମିଆମି ଯାତ୍ରା କରୁଛୁ। ଏହା ଶୁଣି ପୁରା କଣ୍ଟ୍ରୋଲ ରୁମ୍ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହା ସେଇ ଜାହାଜ ଥିଲା ଯାହା 37 ବର୍ଷ ପୂର୍ବରୁ ନିଖୋଜ ହୋଇଯାଇଥିଲା। ଜୁଆଣ୍ଡି କିଛି ଚିନ୍ତା କରିବା ପୂର୍ବରୁ ଏହି ଜାହାଜକୁ ଓହ୍ଲାଇବା ପାଇଁ ପରମିସନ୍ ଦେଇଦେଲା। ପ୍ଲେନ୍ଟି ଲ୍ୟାଣ୍ଡିଂ କରିଲା ପରେ ପାଇଲଟଟି କଣ୍ଟ୍ରୋଲ ରୁମ୍କୁ ପୁଣି ପଚାରିଲା ଯେ ଆମେ କେଉଁଠି ଅଛୁ? ତାର ଉତ୍ତରରେ କଣ୍ଟ୍ରୋଲ ରୁମ୍ କହିଲା, ଆଜି 21 ମେ 1992, କାରାକାସ, ଭେନେଜୁଏଲାର ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଠିକ୍ ସେହି ସମୟରେ ଗୋଟେ ପାଇଲଟ ଆଉ ଗୋଟେ ପାଇଲଟକୁ କହିଲା ଯେ ଏହା କିପରି ସମ୍ଭବ? ଆମେ କେଉଁଠିକି ଆସିଗଲେ? ଜୁଆଣ୍ଡି ତାର ଗ୍ରାଉଣ୍ଡ କ୍ରୁକୁ ପ୍ଲେନ୍ ପାଖକୁ ପଠାଇଲା। ଗ୍ରାଉଣ୍ଡ କ୍ରୁମାନେ ଝରକାରେ ଦେଖିଲେ ଯେ ଯାତ୍ରୀମାନେ ଭୟଭୀତ ଥିଲେ। ଠିକ୍ ସେହି ସମୟରେ ପାଇଲଟ କକପିଟ୍ର ଝରକା ଖୋଲି କହିଲା, ପ୍ଲେନ୍ଠୁ ଦୂରେଇ ଯାଅ, ଆମେ ଫେରିଯିବୁ। ଏତିକି କହି ପାଇଲଟଟି ତାର ଝରକା ବନ୍ଦ କରିଦେଲା। କିନ୍ତୁ ଝରକା ବନ୍ଦ କରୁଥିବା ସମୟରେ ପାଇଲଟ ହାତରୁ କିଛି ଜିନିଷ ତଳେ ପଡ଼ିଯାଇଥିଲା। ତୁରନ୍ତ ପ୍ଲେନ୍ଟି ଉଡ଼ିଗଲା। ଆଜି ପର୍ଯ୍ୟନ୍ତ ସେ ପ୍ଲେନ୍ର କୌଣସି ଖବର ମିଳିଲା ନାହିଁ ଯେ ସେ ପ୍ଲେନ୍ଟି କୁଆଡ଼େ ଗଲା। ଆଶ୍ଚର୍ଯ୍ୟର କଥା ଏହା ଯେ ପାଇଲଟର ହାତରୁ ପଡ଼ିଯାଇଥିବା ଜିନିଷ ମଧ୍ୟରୁ 1995 ମସିହାରେ ଏକ କ୍ୟାଲେଣ୍ଡର ଥିଲା, ଯେଉଁଟା ଘଟଣାର ବଡ଼ ପ୍ରମାଣ। ଏହି ଘଟଣାକୁ ବହୁତ ଲୋକ ମିଛ ବୋଲି କୁହନ୍ତି, କିନ୍ତୁ ପାଇଲଟର କଣ୍ଟ୍ରୋଲ ରୁମ୍ର କଥାବାର୍ତ୍ତାର ରେକର୍ଡ଼ିଂ ଓ 1995ର କ୍ୟାଲେଣ୍ଡର ପ୍ରମାଣ ଦିଏ ଯେ ଏହି ଘଟଣାଟି ସତ୍ୟ। ଏଠି ପ୍ରଶ୍ନ ଆସେ ଯେ ଏହି ପ୍ଲେନ୍ଟି ଏତେ ଦିନ ହେବ କୁଆଡ଼େ ଥିଲା? ଏହି ପ୍ଲେନ୍ଟି 1955ରୁ 1992କୁ କେମିତି ଆସିଲା? ଏହି ଘଟଣାର ସମୟ ଯାତ୍ରାକୁ ବୈଜ୍ଞାନିକମାନେ ଜାଣିବାକୁ ଚେଷ୍ଟା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ପ୍ଲେନ୍ର ରହସ୍ୟ ରହସ୍ୟ ହୋଇ ରହିଯାଇଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ସମୟ ଯାତ୍ରାର ଏହି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।